କେନ୍ଦ୍ର ସରକାର କରିଛନ୍ତି ଅନୁମୋଦନ, କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କରିଛନ୍ତି ଅବହେଳା। ଛତ୍ରପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ଲାଗି ବର୍ଷେ ପୂର୍ବରୁ କେନ୍ଦ୍ର ସରକାର କରିଛନ୍ତି ଅନୁମୋଦନ, କିନ୍ତୁ ଜିଲ୍ଲା ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଇନଥିବା ବେଳେ ରାଜ୍ୟ ସରକାର ମଧ୍ୟ ଦୃଷ୍ଟି ଦେଇନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ଆସନ୍ତା ୫ ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଲାଗି ଧାରଣାରେ ବସିବ ବିଜେପି। ଏନେଇ ସୂଚନା ଦେଇଛନ୍ତି ଛତ୍ରପୁର ବିଜେପି ସଭାପତି ପ୍ରଶାନ୍ତ କର। ଗତକାଲି ବସିଥିବା ଏକ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରଶାସନ ଏବଂ ରାଜ୍ୟ ସରକାର ଯେତେ ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ନ କରିଛନ୍ତି, ଦଳ ପକ୍ଷରୁ ଏଭଳି ଆନ୍ଦୋଳନ କରାଯିବ ବୋଲି ସୂଚନା ଦିଆଯାଇଛି। ସେପଟେ କେନ୍ଦ୍ର ସରକାର ଅନୁମୋଦନ କରିଥିବା ବେଳେ ଜିଲ୍ଲା ପ୍ରଶାସନର ବିଳମ୍ବକୁ ନେଇ ଜନସାଧାରଣଙ୍କ ମନରେ ଉଠିଛି ପ୍ରଶ୍ନବାଚୀ। ତେବେ ରାଜ୍ୟ ସରକାରଙ୍କ ନୀରବତା ପଛରେ କାରଣ କ'ଣ? ଏଭଳି ପ୍ରଶ୍ନ ଏବେ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। Bureau report, News 7 Odisha.